ଶାଢ଼ୀ ପିନ୍ଧିବାକୁ ହବ। ମତେ ଶାଢ଼ୀ ପିନ୍ଧି ଆସେନି। ର ର ର, ତୁ କଣ କହିଲୁ? କଣ କହିଲୁ? ତତେ ଶାଢ଼ୀ ପିନ୍ଧି ଆସୁନି? ତାହେଲେ ତୁ ଝିଅ ହେଇ ଜନ୍ମ ଦେଲୁ କାହିଁକି? ଆରେ ଭଗବାନ ତତେ ଝିଅ ଜନ୍ମ ଦେଲେ, ହେଲେ ପୁଅ ବେଶ କାହିଁକି? ଓ, ତମେ ମାଡ଼ଟା ଦେଖିଦେଲ ବୋଧେ।
ମୋ ପ୍ରେମର ସ୍ମୃତି ସବୁ ବିରହ ବତାସି, ମୋ ପ୍ରେମର ସ୍ମୃତି ସବୁ ବିରହ ବତାସି।
ଆରେ ନୀଳକଣ୍ଠ, ତମେ ଅଧା ଲୋକ ପ୍ରେମରେ ବାୟା ହଉଥିଲ, ହୁଁ? ଯାହା ଗୋଟେ ସେ ଶାଢ଼ୀ ପିନ୍ଧି ଆସୁନି, ଝିଅ ପରି ସଜେଇ ଆସେନି। ଆଚ୍ଛା ବାବା, ତା ପାଖରେ ଏମିତି କଣଟା ଆଟ୍ରାକ୍ସନ ଅଛି ଯେ ତୁମେ ତା ପ୍ରେମରେ ଏମିତି ପାଗଳ ହେଇଯାଉଥିଲ?
ଆଟ୍ରାକ୍ସନଟା ଦେହରେ ନଥାଏ ମିତାଲି।
ଆଉ?
ମନରେ ଥାଏ, ହୃଦୟରେ ଥାଏ।
ତମେ ତାକୁ ଯେତେ ବେଶୀ ମନେ ରଖିବ, ସିଏ ବି ସେତେ ଶାସନ ହବ। ଆଉ ଯେତେ ଶୀଘ୍ର ଭୁଲିବ, ତମ ଦି ଜଣଙ୍କ ପାଇଁ ସେତେ ମଙ୍ଗଳ ହବ। Mind it. ଆଉ ହଁ, ଆଉ ଗୋଟେ କଥା, ମୁଁ ଏଠୁ ଚାଲିଗଲା ପରେ ତମେ ଦି ଜଣ କୁଣ୍ଢା କୁଣ୍ଢେଇ କାନ୍ଦିବନି, କାରଣ ପ୍ରେମଟା ନଗଦା ଭାଙ୍ଗିଛି ନା, ଦି ଜଣ କୁଣ୍ଢା କୁଣ୍ଢେଇ କାନ୍ଦିବାର ସମ୍ଭାବନାଟା ବହୁତ ବେଶୀ। ସାବଧାନ, ପରସ୍ତ୍ରୀ ବଡ଼ ଭାଉଜ, ଆଉ ବଡ଼ ଭାଉଜ ମା ସମାନ।
I am sorry, Durga. I am sorry.
ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି ନୀଳକଣ୍ଠ, ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। କାହାକୁ ନା କାହାକୁ ହାତ ଉଠେଇ ଦେବାକୁ ମତେ ବହୁତ ଇଚ୍ଛା ହଉଛି। ମୁଁ ମୋ ରାଗକୁ କଣ୍ଟ୍ରୋଲ ନ କରିପାରି ଜଣଙ୍କ ଉପରେ ମୋ ହାତ ଉଠେଇ ଦେଲି। ସେ ମତେ ବହୁତ ମାରିଲା। ମୁଁ ଏବେ ତମକୁ ନୀଳକଣ୍ଠ ମାରିବି, ମୁଁ ଏବେ ତମକୁ ମାରିବି ନୀଳକଣ୍ଠ।
ମାର ଦୁର୍ଗା, ମୁଁ ଯେତିକି ଭୁଲ କରିଛି, ମୁଁ ବହୁତ ମାଡ଼ ଖାଇବା ଦରକାର। ମାର ମତେ।
ରାଗରେ ମାରିବିନି କି ଘୃଣାରେ ମାରିବିନି, ନିଜଠୁ ଅଧିକ ଭଲ ପାଏ ବୋଲି ମାରିବି।
ଆରେ ମାର ଦୁର୍ଗା, ତମଠୁ ମାଡ଼ ଖାଇଲେ ପରା ମୁଁ ଖୁସି ହୁଏ। ମାର ମତେ, ଆରେ ମାର ମତେ।
କାଲି ଜଣେ ଆସିଥିଲା ସାଜି ରାଜହଂସୀ, ଆଜି ଜଣେ ଆସିଲାଣି ରଙ୍ଗ ବାରମାସୀ। ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର ସ୍ମୃତି, ସ୍ମୃତି, ସ୍ମୃତି।
ଏଇ! ମୋ ଦେଖ ତ ସାଥ ହେଇଛି କମ ନୁହଁ, ତୁ ମୋ ସ୍ୱାମୀକୁ ମାରିବୁ?
ହଁ, ମାରିବ। ତାର ଯେତେବେଳେ ଇଚ୍ଛା ହବ, ସିଏ ମତେ ଏମିତି ମାରିବ। ରାସ୍ତାଘାଟ, ମନ୍ଦିର, ଘର, ପାର୍କ, ଯୋଉଠି। ତା ହାତରୁ ମାଡ଼ ଖାଇଲେ ମୁଁ ଯେତିକି ଖୁସି ହେବି, ତମର ଏ ମିଛ ପ୍ରେମ ମତେ ସେତିକି ଖୁସି ଦେଇପାରିବନି।
ଆଚ୍ଛା, ତୋ ମାଡ଼ରେ ବି ମିଠା ଅଛି, ହୁଁ? ଯୋଉଥିପାଇଁ ମୋ ସ୍ୱାମୀ ତୋଠୁ ମାଡ଼ ଖାଇବାକୁ ଏତେ ପାଗଳ ହଉଛନ୍ତି, ନାଇଁ?
ବୋହୂ ରାଣୀ କୁଆଡେ ଗଲା ବା? ମିତାଲି, କଣ କରିବି କହ? ଶାଶୁ ଯେତେବେଳେ ନାହିଁ, ମୁଁ ଘଡ଼ିକ ପାଇଁ ଶାଶୁ ହେଇଛି। ଦେଖିଲୁ ମୁଁ କେମିତିକା ଦଉଛି।
ଭାଇ।
ଏଇ ଉପର ମୁହିଁ ମୋ ସ୍ୱାମୀକୁ ବହୁତ ମାରିଛି। ତମେ ଜାଣିଛ ଭାଇ, ଏ ଟୋକି ତାକୁ ମାରି ମାରି ପୁରା ଲହୁ ଲୁହାଣି କରିଦେଇଛି। ଭାଇ, ମୁଁ କହୁଛି ଏଇ ଲଙ୍ଗୁଳିକୁ ଆହୁରି ଶାସନ ଦରକାର।
ଇଲୋ ରାଣ୍ଡ, ଏ ଘରର ଜ୍ୱାଇଁ ଉପରକୁ ତୁ ହାତ ଉଠେଇଦେଲୁ? ଏଡ଼େ ବହପ ତୋର ଲୋ, ସେ କୁଣିଆ ମୈତ୍ର ଲୋକ ତାଙ୍କୁ ଲୋ, ତୋତେ ଶୁଭୁନି ନା କଣ ବା? ଲୋ, ମୋ କଥା କଣ ତୋତେ ଖାତର ପଡୁନି? ଆଲୋ, ମୋ ତତେ କାଟୁନି ନା ସେ ଜାଗାଟାକୁ ପ୍ଲାଷ୍ଟର କରୁଛୁ ବା? ଲୋ, ମୋ କଥା ତୋତେ ଶୁଭୁଛି ନା ନାଇଁ ବା? ଆଁ ଲୋ, ମୋ କଥା ଖାତର ପଡୁନି?
ଦୟା କରିକି ମତେ ମାରନି। ମୁଁ କେବେ କାହାଠୁ ମାଡ଼ ଖାଇନି। କଥା କଥାକରେ ମୁଁ ଲୋକମାନଙ୍କ ଉପରକୁ ହାତ ଉଠାଇ ଦିଏ।
ହଁ ଲୋ, ମାଇକିନା ଝିଅ ହେଇ ମର୍ଦ୍ଦମାନଙ୍କ ଉପରକୁ ହାତ ଉଠାଇବୁ? ଏଇ ସେ ସପନ ଭୁଲି ଯା। ଯେମିତି ଗୋଟେ ଘରର ବୋହୂ ଚଳନ୍ତି ସେମିତି ଚଳ। ସକାଳୁ ଉଠୁ, ଘର ବାର ଘର କାପୁରୁକା କର, ଗାଧୁଆ ପାଧୁଆ କର, ଚା କରି ସମସ୍ତଙ୍କୁ ଦେ, ଟିଫିନ ଦେ। ଯେମିତି ଗୋଟେ ବୋହୂ ଚଳନ୍ତି ସେମିତି ଚଳ। ଚାଲ, ଧର କାନି, ପିନ୍ଧି ଲୁଗା, ରୋଷେଇ ଘରକୁ ଚାଲ।
କହିଲି ମତେ ଲୁଗା ପିନ୍ଧି ଆସେନି।
ଆସିବ ନା?
ନା, ମୁଁ ପିନ୍ଧି ପାରିବିନି।
ମୁଁ ଶିଖେଇଦେବି।
କହିଲି ପରା ପିନ୍ଧି ପାରିବିନି।
ଏଇ ଧର କାନି।
ନା, ମୁଁ ପିନ୍ଧିବିନି।
କାନି ଧର।
ନା।
ଭଲରେ କହୁଛି, ଲୁଗା ପିନ୍ଧି।
ମୁଁ ପିନ୍ଧିବିନି।
ଧର ସେ କାନି, ଧର ସେ କାନି।
ପିନ୍ଧିବିନି।
ଆଗ ପିନ୍ଧିଲ।
ସ୍ମୃତି।